ବିଧାନସଭାର ବଜେଟ୍ ଅଧିବେଶନ ଚାଲିଛି। ଚାଷୀ ପ୍ରସଙ୍ଗ, ମଣ୍ଡିର ଅବ୍ୟବସ୍ଥାକୁ ନେଇ ବାରମ୍ବାର ଗୃହ ମୁଲତବୀ ରହୁଛି। ଆଉ ଏହାରି ଭିତରେ ବିରୋଧୀଙ୍କ ହଟ୍ଟଗୋଳ ଭିତରେ ଗୃହ ମୁଲତବୀ ରହୁଥିବା ବେଳେ ଗୃହ ବାହାରେ ଲୋୟର ପିଏମ୍ଜିରେ ବିଭିନ୍ନ ସଂଗଠନ ଧାରଣା ଦେଉଛନ୍ତି। ଆଜି ପଞ୍ଚାୟତ ପ୍ରତିନିଧି ବା ସରପଞ୍ଚ ମାନେ ଆଜି ରାଜରାସ୍ତାକୁ ଆସିଛନ୍ତି। ଅନେକ ଦାବି ନେଇ ସେମାନେ ଆସୁଛନ୍ତି, ଅନେକ ପ୍ରସଙ୍ଗକୁ ସେମାନେ ଲୋକଲୋଚନକୁ ଆଣୁଛନ୍ତି, ସରକାରଙ୍କ ନଲେଜକୁ ଆଣୁଛନ୍ତି। ତେବେ କାହିଁକି ଆଜି ଓଡ଼ିଶାର ସରପଞ୍ଚ ସଂଘ ରାଜରାସ୍ତାକୁ ଆସିଛନ୍ତି? କ'ଣ ସେମାନଙ୍କର ପ୍ରମୁଖ ଦାବି ରହିଲା? ଯେହେତୁ ପଞ୍ଚାୟତର ସେମାନେ ହେଉଛନ୍ତି ଲୋକ ପ୍ରତିନିଧି, ତାଙ୍କ ଦ୍ୱାରା ହିଁ ପଞ୍ଚାୟତର ବିକାଶ ହୁଏ, ତ ସେମାନଙ୍କର କ'ଣ ଆବଶ୍ୟକତା ପଡ଼ିଲା ସେମାନେ ରାଜରାସ୍ତାକୁ ଆସିଲେ? ଏ ବିଷୟରେ ଆସନ୍ତୁ ଆମେ ଆଲୋଚନା କରିବା। ସରପଞ୍ଚ ସଂଘର ଯେଉଁ ମେମ୍ବରମାନେ ଅଛନ୍ତି ତାଙ୍କ ସହିତ କଥା ହେବା, ସେମାନଙ୍କ ପ୍ରତିକ୍ରିୟା ନେବା, କାହିଁକି ସେମାନେ ରାଜରାସ୍ତାକୁ ଆସିଛନ୍ତି।
ଦେଖନ୍ତୁ ସାର୍, ସରକାର ଯେତେବେଳେ ଆମର ଯେଉଁ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ବିଜେପି ସରକାର ଯେଉଁ ଅଛନ୍ତି, ଏ ସରକାର ଆସିବା ଆଗରୁ ସମସ୍ତଙ୍କୁ ଗୋଟେ କଥା ଦେଇଥିଲେ କି ସମସ୍ତଙ୍କୁ ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ କରାଯିବ, ସମସ୍ତଙ୍କୁ ଭତ୍ତା 3000 ଟଙ୍କା ଦିଆଯିବ ବୋଲି। ଇଲେକ୍ସନ୍ ସରିଲା ପରେ ସରକାର ନୂଆ ନୂଆ ଗାଇଡ଼ଲାଇନ୍ ତିଆରି କଲେ ଆଉ କିଛି ଏଜ୍ କ୍ରାଇଟେରିଆ ରଖିଲେ। ସୁଭଦ୍ରା ଯୋଜନା ପାଇଁ ସ୍ପେଶାଲି କହିବି, ଏଜ୍ କ୍ରାଇଟେରିଆ ରଖିଲେ ଆଉ ଇକୋନୋମିକାଲ କ୍ରାଇଟେରିଆ ରଖିଲେ। ତ ବର୍ତ୍ତମାନ ଯେଉଁ ମା ମାନେ, ଯେଉଁ ବୃଦ୍ଧା ମା ମାନେ, ଯେଉଁମାନେ ଭତ୍ତା ପାଇଁ ଅନଲାଇନ୍ କରିଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ ସେମାନେ ଆଉ ଭତ୍ତା ପାଇପାରୁନାହାନ୍ତି। ନା ସେମାନଙ୍କୁ ଆପଣ ଭତ୍ତା ଦେଲେ, ନା ଆପଣ ତାକୁ ସୁଭଦ୍ରା ଯୋଜନା ଦେଲେ। 2 ବର୍ଷ ହେଲା ଯେଉଁମାନେ ଭତ୍ତା ନ ପାଇକି ପ୍ରତ୍ୟେକ ପ୍ରୋବ୍ଲେମ୍ ପାଇଁ ଦାୟୀ କରିଛନ୍ତି ସେମାନେ ସରପଞ୍ଚମାନଙ୍କୁ। ତ ଏଠି ଆମେ ସରକାରଙ୍କୁ ଆମେ ପ୍ରଶ୍ନ କରୁଛୁ, ସରପଞ୍ଚଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣ ସେ 3000 ଟଙ୍କା ଭତ୍ତା ନଦେଲେ ନାହିଁ, କମ୍ ସେ କମ୍ 2 ବର୍ଷ ହେଲା ଯେଉଁ ବୃଦ୍ଧ ବୃଦ୍ଧା ଗୁଡ଼ାକ ଭତ୍ତା ପାଇଁ ଅନଲାଇନ୍ କରି କରି ମାନେ ପଡ଼ି ରହିଛନ୍ତି, ସେଥିପାଇଁ ଆମକୁ ଦାୟୀ କରିଛନ୍ତି, କମ୍ ସେ କମ୍ ଆପଣ ତାଙ୍କୁ ଅତି ଶୀଘ୍ର ଭତ୍ତା ଦେବାର ତାଙ୍କୁ ବ୍ୟବସ୍ଥା କରନ୍ତୁ। ଆପଣ ଯେ ପ୍ରଧାନମନ୍ତ୍ରୀ ଆବାସରେ ସମସ୍ତଙ୍କୁ କହିଲେ ସମସ୍ତଙ୍କ କଚ୍ଚା ଘର ରହିବନି, ସମସ୍ତଙ୍କୁ ପକ୍କା ଘର କରାଯିବ ବୋଲି କହିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଅନଲାଇନ୍ କାଗଜପତ୍ର ହିଁ ରହିଗଲା। ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାମାଞ୍ଚଳ ସ୍ତରରେ ଲୋକଙ୍କର ଯେଉଁ ଅବସ୍ଥା ଥିଲା, ଲୋକଙ୍କର ଅବସ୍ଥା ସେଇଆ ହିଁ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ପାଇବାରେ ବଞ୍ଚିତ ହେଉଛନ୍ତି। ତେଣୁ ଆମେ ଆଜି ଯେଉଁ ଦାବିରେ ପ୍ରମୁଖ ଯେଉଁ ଦାବି ଅଛି, ସେଇ ଦାବି ଭିତରେ ଆମେ ପ୍ରଧାନମନ୍ତ୍ରୀ ଆବାସକୁ ଆମେ ରଖିଛୁ, ଯାହାକି ସରକାର ଲୋକଙ୍କୁ ଆଉ ନ ଭୁଆଁ ବୁଲାଇ, ଯେଉଁ ଭୁଆଁ ବୁଲାଉଛି ସରକାର, ଭୁଆଁ ନ ବୁଲାଇ ଲୋକଙ୍କୁ ଅତି ଶୀଘ୍ର ଇଏ ପ୍ରଧାନମନ୍ତ୍ରୀ ଆବାସ ଦେବାର ବ୍ୟବସ୍ଥା କରାଯାଉ। ଆଉ ଜିନିଷ ମୁଁ କହିବି, ବର୍ତ୍ତମାନ ଯେତେବେଳେ ବି ଦେଖିବେ ଗ୍ରାମ ସଭା ଓ ପଲ୍ଲୀ ସଭାକୁ ଇମ୍ପୋର୍ଟାନ୍ସ ଦିଆଯାଉଛି, କିନ୍ତୁ ଆଜ୍ଞା ଏବେ ଯେ ବିଜିବିଓ ଯେଉଁ କରାଗଲା ବିକଶିତ ଗାଁ ବିକଶିତ ଓଡ଼ିଶାରେ, କେବଳ ନାମ ମାତ୍ରକୁ ଗ୍ରାମ ସଭା କରାଗଲା, କିନ୍ତୁ ପ୍ରତ୍ୟେକ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଦିଆଗଲା କେବଳ ତାଙ୍କ ଯେଉଁ କର୍ମୀମାନେ ଅଛନ୍ତି, କର୍ମୀମାନଙ୍କୁ ଯେଉଁ ପ୍ରୋଜେକ୍ଟ ଯେମିତି ସୁହାଇଲା, ସରପଞ୍ଚଙ୍କ ମାଧ୍ୟମରେ ଯେଉଁ ଗ୍ରାମ ସଭା ହେଇଥିଲା ସେ ଗ୍ରାମ ସଭା ଇମ୍ପୋର୍ଟାନ୍ସ ଦିଆଗଲା ନାହିଁ। ଲୋକ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଦେଇଥିଲେ ସେ ପ୍ରୋଜେକ୍ଟ ଗୁଡ଼ାକ ଧ୍ୟାନ ଦେଲେ ନାହିଁ, କେବଳ ତାଙ୍କ କର୍ମୀଙ୍କୁ ଯେମିତି ସୁହାଇବା ସେଇଭଳିଆ ପ୍ରୋଜେକ୍ଟ ଗୁଡ଼ିକ ଧରାଗଲା। ଆଜି ଯେଉଁ ଇଲେକ୍ଟ୍ରିକ୍ ବିଲ୍ କଥା ସାର୍, ଗ୍ରାମାଞ୍ଚଳ ଯେଉଁ ପାନୀୟ ଜଳ ବ୍ୟବସ୍ଥା ଯେଉଁ କରାହେଉଛି, ସେଥିପାଇଁ ସରକାର ଗୋଟେ ସ୍ୱତନ୍ତ୍ର ପାଣ୍ଠି ଦେବା କଥା। ଆମକୁ ଯେଉଁ SSP CSP ଯେଉଁ ପଇସା ଦେଉଛନ୍ତି, ସେଇ ଭିତରୁ 8 ଲକ୍ଷ 9 ଲକ୍ଷ ଟଙ୍କା ଆମେ ଯଦି ପ୍ରତ୍ୟେକ ପଞ୍ଚାୟତ ଆମେ ଯଦି ମାନେ ଇଲେକ୍ଟ୍ରିକ୍ ଅଫିସ ଆମେ ପେମେଣ୍ଟ କରିବୁ, ତାହେଲେ ପଞ୍ଚାୟତର ଡେଭଲପମେଣ୍ଟ ଆଉ କ'ଣ କରାଯିବ? ଆଉ ଆଜି ଯେଉଁ ରାସନ କାର୍ଡ଼ ବ୍ୟବସ୍ଥା ଆମେ କହୁଛୁ ସାର୍, ଆଜି ଦୁଃଖର ବିଷୟ, ସରକାର କହୁଥିଲେ କୌଣସି ଯୋଗ୍ୟ ହିତାଧିକାରୀ କୌଣସି ଗ୍ରାମ ପଞ୍ଚାୟତରେ ରହିବେନି, କିନ୍ତୁ ଦୁଃଖର ବିଷୟ ଆଜି ଗୋଟେ ସରପଞ୍ଚ ଚାହିଁଲେ ବି ଜଣେ ଲୋକକୁ ସେ ରାସନ କାର୍ଡ଼ ଦେଇପାରୁନି। ରାସନ କାର୍ଡ଼ ଦେବାର ତ ଦୂରର କଥା, ସେଇ ପରିବାରରେ ଯଦି 5ଟା ବ୍ୟକ୍ତି ଯଦି ଅଛନ୍ତି ତାହେଲେ 3 ଜଣଙ୍କ ନାଁରେ ଅଛି ଆଉ 2 ଜଣ ସେଥିରେ ବାଦ ପଡ଼ୁଛନ୍ତି। ଯେତେବେଳେ ବାଦ ପଡ଼ିଥିବା ବ୍ୟକ୍ତିକୁ ଯେତେବେଳେ ଆମେ ନାଁଟା ଆଡ଼୍ କରିବାକୁ କହୁଛନ୍ତି, ସରକାର କହୁଛନ୍ତି ଏହା ଆମ କ୍ଷମତା ଭିତରେ ନାହିଁ, ବର୍ତ୍ତମାନ ଏହା ହେଇପାରିବନି। ତ ସେଇ ଯେଉଁ ପ୍ରୋବ୍ଲେମ୍ ଯେଉଁ ଶିକାର ହେଉଛନ୍ତି ଆମେମାନେ ହେଉଛନ୍ତି। ଆମେମାନେ ଯେତେବେଳେ ସିଟ୍ ଯାଇକି ବସୁଛୁ, ଆମ ପଞ୍ଚାୟତ ଯେତେବେଳେ ଆମେ ଯାଉଛୁ, ଲୋକମାନେ ଆମକୁ କହୁଛନ୍ତି ଆମର ଭତ୍ତା କାହିଁ, ଆମର ଘର କାହିଁ, ଆମ ନାଁ, ଆମ ଯେଉଁ ରାସନ କାର୍ଡ଼ରେ ଆମର ନାଁ କାହିଁ। ତ ଗୁଡ଼ାଏ ପ୍ରୋବ୍ଲେମ୍ ଅଛି ସାର୍ ଆମ ପଞ୍ଚାୟତ ମାନଙ୍କର, ଯେଉଁ ପ୍ରୋବ୍ଲେମ୍ କି ସରକାର ଜାଣିବା କଥା। ଏଠି କଥା ଉଠୁଛି, କୌଣସି ଲୋକ ଗ୍ରାମାଞ୍ଚଳର କୌଣସି ଲୋକ ଭତ୍ତା ପାଇଁ ଏମଏଲଏକୁ କହୁନାହାନ୍ତି, ରାସନ କାର୍ଡ଼ ପାଇଁ ଏମଏଲଏକୁ କହୁନାହାନ୍ତି, କିମ୍ବା ଘର ପାଇଁ ଏମଏଲଏ କିମ୍ବା ଏମପିକୁ କହୁନାହାନ୍ତି। ସେମାନେ ଡାଇରେକ୍ଟ କାହାକୁ କହୁଛନ୍ତି? ସେମାନେ ସରପଞ୍ଚକୁ କହୁଛନ୍ତି, ଯାହାକି ଏମଏଲଏ ଏମପି ମାନେ ଜାଣିପାରୁନାହାନ୍ତି ଗ୍ରାଉଣ୍ଡ ଲେଭେଲରେ କ'ଣ ପ୍ରୋବ୍ଲେମଟା ହେଉଛି। ତ ତେଣୁକରି ଆଜି ଏଇ ରାଜରାସ୍ତା ମାଧ୍ୟମରେ ଆମେ ଏଇ ହଜାର ହଜାର ସରପଞ୍ଚ ଆଜି ସରକାରଙ୍କୁ ଚେତେଇ ଦେବାକୁ ଆସିଛୁ ଆମେ ଯେ ପ୍ରକୃତ ଗ୍ରାଉଣ୍ଡ ଲେଭେଲରେ ସମସ୍ୟା କ'ଣ ହେଉଛି ଆପଣ ଦେଖନ୍ତୁ। ବିଧାନସଭାରେ ଆପଣ ବସିକି କେବଳ ଆପଣ ଦରମା ବଢ଼େଇଦେଲେ ହେବନି, ଆପଣ ଗ୍ରାଉଣ୍ଡ ଲେଭେଲରେ ଯେଉଁ ସମସ୍ୟା ଅଛି, ଲୋକଙ୍କର ଯେଉଁ ସମସ୍ୟା ଅଛି, ସେଇ ସମସ୍ୟା ଭିତରେ ଆମେ ଆଜି ସରପଞ୍ଚ ସଂଘ ଆପଣଙ୍କୁ ସଚେତନ କରିବାକୁ ଆଉଛୁ। ଅନ୍ୟଥା ଆଗାମୀ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ଯେଉଁ ଇଲେକ୍ସନ ଅଛି, ସେଇ ସମୟରେ ଲୋକଙ୍କର ଆକ୍ରୋଶ ଆପଣ ନିଶ୍ଚୟ ହେବେ ହିଁ ହେବେ ଏକା। ଆଜି ଜଣେ ସରପଞ୍ଚ ଯେତେବେଳେ ଅବସରୀ ଜଣେ ଭତ୍ତା ପାଇଁ ଯେତେବେଳେ କହୁଛି, ଆପଣ ଦେଖନ୍ତୁ ସମସ୍ତଙ୍କ ପାଇଁ ଭତ୍ତା ବ୍ୟବସ୍ଥା କରାଗଲା, କିନ୍ତୁ ଯେଉଁମାନେ ଗ୍ରାଉଣ୍ଡ ଲେଭେଲରେ ଯେଉଁମାନେ କାମ କରୁଛନ୍ତି, ଯେଉଁ ସରପଞ୍ଚ କାମ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଭତ୍ତାର ସ୍ୱତନ୍ତ୍ର ଭତ୍ତାର ବ୍ୟବସ୍ଥା କରାଯାଉ, ଅବସରୀକାଳୀନ ଭତ୍ତା କମ ସେ କମ କରାଯାଉ। ଆଜି ଯଦି ଗୋଟେ ଏମଏଲଏ ଯଦି 3.5 ଲକ୍ଷ, 4.5 ଲକ୍ଷ ଟଙ୍କା ଭତ୍ତା ପାଉଛି, ସେଟାକୁ ବି ସେ କମ୍ ବୋଲି କହୁଛି ସେ। ତ ଆଜି ଯଦି ଆମେ ଯେଉଁ ଗ୍ରାଉଣ୍ଡ ଲେଭେଲ ଯେଉଁ ସରପଞ୍ଚ ମାନେ ଆମେ କାମ କରୁଛୁ, ଆମେ କାହିଁକି ଆମ ଡିମାଣ୍ଡ ରଖିବୁନି? ଆଉ ଯଦି ଆମ ଡିମାଣ୍ଡ ରଖିବା ଯଦି ଖରାପ, ତାହେଲେ ମୁଁ ଏଠି ଆହ୍ୱାନ କରୁଛି ସେଇ ଏମଏଲଏ ଏମପି ମାନଙ୍କୁ, ଆପଣ ଆପଣଙ୍କର ମାସିକ ଯେଉଁ ଭତ୍ତା ପାଉଛନ୍ତି ଆପଣ କ୍ୟାନସେଲ୍ କରନ୍ତୁ। ଆମକୁ ସେଇଟା ଆମକୁ ଦରକାର ନାହିଁ। ଆଗ ଆପଣମାନେ କୁହନ୍ତୁ, ଆପଣ କ୍ୟାନସେଲ୍ କରିବେ କି ସେଇଟା? ତ ଆଜି ଯେଉଁ ସମସ୍ୟା ବର୍ତ୍ତମାନ ଯେଉଁ ଗ୍ରାଉଣ୍ଡ ଲେଭେଲ ଗ୍ରାମାଞ୍ଚଳ ସ୍ତରରେ ଦେଖାଗଲାଣି, ବହୁତ ମାନେ ଉପଦ୍ରବ ସମସ୍ୟା ଦେଖାଗଲାଣି, ଯାହାକି ସରକାର ହେୟଜ୍ଞାନ ନ କରିକି ସେ ଉପରେ ଆଜି ସରପଞ୍ଚ ସଂଘ ଯାହା ବି ଡିମାଣ୍ଡ ଦେଇଛି ସେ ଉପରେ ସେମାନେ ଧ୍ୟାନ ଦେଇ ତା ଉପରେ ଗଭୀର ଆଲୋକପାତ କରିବା ଜରୁରୀ। ନହେଲେ ଆଗାମୀ ଇଲେକ୍ସନରେ, ପଞ୍ଚାୟତ ଇଲେକ୍ସନରେ ତାର ପରିଣାମ ସେମାନେ ପାଇଯିବେ।
ଶିଶୁ ଆମେ ଯେତିକି ସରପଞ୍ଚ, ଆମର ଅନେକ ପ୍ରକାର ସମସ୍ୟା ସବୁ ସମ୍ମୁଖୀନ ପଡ଼ୁଛୁ। ସବୁ ସରପଞ୍ଚର ଅବସ୍ଥା ସେପରି। ସେଥିପାଇଁ ଆମେ ସଭା ଗ୍ରାମ ସଭାକୁ ଗଣ ମାନ୍ୟତା ଦିଆଯାଉନି ସାର୍। ତାପରେ ଆମର ଦାବି ଅଛି, ଆମେ ଯେମିତି ବିଧାୟକମାନଙ୍କ ଦରମା ସବୁ ବଢ଼ିଛି, ଆମ ସରପଞ୍ଚମାନଙ୍କୁ ଅବସରପ୍ରାପ୍ତ ଭତ୍ତା ମିଳାଯାଉ ସାର୍। ସେଥିପାଇଁ ଆମେ ଆସିଛୁ ସାର୍। ସାର୍ ଦେଖନ୍ତୁ, ଆମେ ଚେଷ୍ଟା କରୁଛୁ, ନିଶ୍ଚୟ ଶୁଣିବ। ଯଦି ତାଙ୍କର ଇଚ୍ଛା ଶକ୍ତି ଅଛି, ତାଙ୍କର ଏ ଶକ୍ତି ଅଛି, ସେ ନିଶ୍ଚୟ ଶୁଣିବ, ଦାବି ପୂରଣ କରିବ ସାର୍।